ବିଘ୍ନ ବିନାଶକ ପବିତ୍ର ଗଣେଶ ପୂଜା ହେଉଛି ତାଙ୍କ ଜନ୍ମଦିନ। ଜନ୍ମଦିନ ପାଳନ ପାଇଁ ଚିକେନ୍ ଆଣିବାକୁ ବାଇକ୍ ଯୋଗେ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ଏହି ଦୁର୍ଘଟଣାରେ ସହଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ମସ୍ତିଷ୍କ ଆଘାତ ଯୋଗୁଁ ଭୁଜ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଡିହଗାଁ ଗ୍ରାମ ପଞ୍ଚାୟତ ମଧୁପୁର ଗାଁର ଉଚ୍ଚଶିକ୍ଷିତ ତଥା ଘରର ଏକମାତ୍ର ରୋଜଗାରିଆ ପୁଅ ଶ୍ରୀକାନ୍ତଙ୍କ ଜୀବନ। ସୂଚନା ଥାଉକି, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଡିହଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଧୁପୁର ଗାଁର ଖଦାଳ ପ୍ରଧାନଙ୍କ 22 ବର୍ଷୀୟା ମଝିଆ ପୁଅ ଶ୍ରୀକାନ୍ତ ପ୍ରଧାନ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ି ସାରିବା ପରେ ଗୁଜୁରାଟର ଅହମ୍ମଦାବାଦଠାରୁ 350 କିଲୋମିଟର ଦୂର ଢୋଲାବିରମର ଏକ ତାରକା ହୋଟେଲରେ ସର୍ଭିସ ସେକ୍ସନ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ଗତ ଗଣେଶ ପୂଜା ଦିନ ନିଜର ଜନ୍ମଦିନ ଥିବା ଯୋଗୁଁ ସାଙ୍ଗସାଥୀମାନଙ୍କୁ ଏକ ନୈଶ ଭୋଜିଭାତରେ ଆପ୍ୟାୟିତ କରିବା ପାଇଁ ଚିକେନ୍ ପାଇଁ ଜଣେ ସାଙ୍ଗ ସହିତ ଯାଉଥିବା ବେଳେ ଏକ ମଇଁଷି ସାମ୍ନାକୁ ହଠାତ୍ ଆସିଯିବାରୁ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ସହଯାତ୍ରୀ ହାତ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଶ୍ରୀକାନ୍ତଙ୍କ ମସ୍ତିଷ୍କ ଆଘାତ ଯୋଗୁଁ ଗୁରୁତର ହୋଇ ଭୁଜ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲରେ ଚିକିତ୍ସିତ ହେବା ଅବସ୍ଥାରେ ଗତ 10 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ପରିବାର ଲୋକ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ବେଳେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଓ ସମ୍ପର୍କୀୟମାନେ ଦାବି କରିଛନ୍ତି।
ଭାଇ ତ ଭୁଜରେ ହୋଟେଲ ଆଣ୍ଡ ଟୁରିଜିମ୍ ମ୍ୟାନେଜମେଣ୍ଟରେ ଚାକିରି କରିଥିଲା, ଡିପାର୍ଟମେଣ୍ଟ ଅଫ୍ ସର୍ଭିସରେ। ଆଉ ସେ ଏଇ ପୂଜା ଦିନ, ଗଣେଶ ପୂଜା ଦିନ ଜନ୍ମଦିନ ଥିଲା। ସେଇଠି ତ ନନଭେଜ୍ ଆଲାଉ, ମତଲବ ଭେଜ୍ ନନଭେଜ୍ ଆଲାଉ ନାହିଁ। ସେଇଠୁ ଯାଇଥିଲା ଚିକେନ୍ କିଣି 22 କିଲୋମିଟର ପାଖାପାଖି ସେ ଅଞ୍ଚଳରେ। ଆଉ ଏମିତି ସେ ଚିକେନ୍ କିଣିକି ଆସିଲା, ଆସିକି ଗୋଟେ ହଠାତ୍ ବଡ଼ ମଇଁଷିଟା ଆଗକୁ ଆସିଲା। ଇଏ ପଛରେ ବସିଥିଲା, ଆଗରେ ଯେଉଁ ପିଲାଟେ ଚଲାଉଥିଲା, ଆକ୍ସିଡେଣ୍ଟ ହେବା ଫଳରେ ତା ହାତଟି ଆଉ ଗୋଡ଼ଟି କ'ଣ ଭାଙ୍ଗା ଭାଙ୍ଗି ହେଇଛି। ଆଉ ଇଏ ସେ ପାଖାପାଖି ମେଡ଼ିକାଲରେ ତାକୁ ନିଆହେଲା। ଆର ମୁଣ୍ଡ କ'ଣ ଟିକେ ବାଜି ଯାଇଥିଲା ଯେ ଆକବଡ଼ ମେଡ଼ିକାଲ, ସେ ଭୁଜ ସିଟିର ଢୋଲାପୁରମ ବୋଲି ଗୋଟେ ଜାଗାଟେ ଅଛି, ସେଇଠି ସେ ସେଇ ଢୋଲାପୁରମ ହୋଟେଲରେ କାମ କରୁଥିଲା। ଆଉ ସେ ତ ହୋଟେଲରେ ସେ ଥିଲା, ବର୍ତ୍ତମାନ ଦେଢ଼ ମାସ ହେଲା ସେ ଯାଇଥିଲା, ଜଏନ୍ କରିଥିଲା ନୂଆ। ଆଉ ସେ ବିଷୟରେ ମୋତେ କିଛି ଜାଣିନି କିଛି। ଯାହା ତ ହେଲା, ଆଉ ସେ ଫେରିବନି। ଆଉ ସରକାରଙ୍କୁ କିଛି ଯଦି ସାହାଯ୍ୟ କରାଯିବ ବୋଲେ ଆମେ ଚଳିବୁ, କିଛି ଉପକୃତ ହେବୁ ଆଉ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।